ଆଲୋକ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ନୂଆ କାହାଣୀ ପ୍ରଜାପତି ତୁ ଉଡ଼ିଯା। ଚାଲନ୍ତୁ ଆରମ୍ଭ କରିବା। ନାଲି ରଙ୍ଗର ନୂଆ ଫ୍ରକ୍ଟିଏ ପିନ୍ଧିଥିଲା ମିକି। ପାଦରେ ତାର ଥିଲା ନୂଆ ପାଉଁଜି। ସେ ଏମିତି ଢଳି ଢଳି ଚାଲୁଥିଲା ଯେ ପାଉଁଜି ଦୁଇଟି ଖୁବ୍ ସୁନ୍ଦର ରୁମଝୁମ ଶବ୍ଦ କରୁଥିଲା। ତାକୁ ଦେଖିଲେ ମନେ ହେଉଥିଲା ସତେ ଯେପରି ସେ ନାଚି ନାଚି ଆସୁଛି। ମନ ତାର ଖୁବ୍ ଖୁସି ଥିଲା। ସେ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ଦେଖିବାକୁ ଯିବ। ବାପା ଓ ମା, ଭାଇ ସମସ୍ତେ ଯିବେ। ଘରେ ସମସ୍ତେ ବାହାରିବା ପୂର୍ବରୁ ସେ ପ୍ରଥମେ ବାହାରି ପଡ଼ିଛି। ସବୁଦିନ ପରି ବଗିଚା ଭିତରେ ବୁଲି ବୁଲି ସେ ପ୍ରଜାପତି ଧରିବାକୁ ଚାଲି ଆସିଲା। ନାଲି, ନେଳି, ହଳଦିଆ ଓ ବିଭିନ୍ନ ରଙ୍ଗର ଚିତ୍ର ବିଚିତ୍ର କେତେ ପ୍ରଜାପତି ତାଙ୍କର ସୁନ୍ଦର ଡେଣା ମେଲାଇ ବଗିଚାରେ ଉଡ଼ୁ ବୁଲୁଥିଲେ। ପ୍ରଜାପତିଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ମିକି ସେମାନଙ୍କୁ ଧରିବାକୁ ଚେଷ୍ଟା କରୁଥିଲା। ବଗିଚାର ଫୁଲ ଗଛମାନେ ଦୂରରୁ ମିକିକୁ ଦେଖି ନିଜ ନିଜ ଭିତରେ କଥାବାର୍ତ୍ତା ଆରମ୍ଭ କରିଦେଇଥିଲେ। ସେମାନେ କହୁଥିଲେ, "ହେଇ ଦେଖ, ମିକି ସାନ ଡବାଟିଏ ଧରି ଆସୁଛି। ପ୍ରଜାପତିମାନଙ୍କ ପଛରେ ଗୋଡ଼ାଇ ତଳେ ଥିବା ସାନ ସାନ ଗଛ ଗୁଡ଼ିକୁ ଦଳି ଚକୁଡ଼ି ପକାଉଛି। ଆମକୁ କିଛି କରିବାକୁ ହେବ।" ଗୋଲାପ ଗଛଟିଏ କହିଲା, "ଆମେ ମିକିକୁ ଦଣ୍ଡ ଦେବା ବୋଲି କାଲି ସଭାରେ ଠିକ୍ ହୋଇଥିଲା। ଆଜି ଆଉ ଭାବୁଛ କ'ଣ? ସେ ଦୁଷ୍ଟାମି କରି ଫୁଲ ଛିଣ୍ଡାଇ ନଷ୍ଟ କରୁଛି। ଆମର ପ୍ରିୟ ସାଙ୍ଗ ପ୍ରଜାପତି ଗୁଡ଼ିକୁ ଧରି କଲବଲ କରି ମାରୁଛି। ଏସବୁ ଆମେ କେତେ ଦିନ ସହିବା? ଆଜି ତୁମେ ସମସ୍ତେ ଦେଖିବ, ମୋ ଦେହରେ ଥିବା କଣ୍ଟାରେ ମୁଁ ତାକୁ କିପରି ଆଘାତ କରିବି। କୁଆଡ଼େ ଯାଇପାରିବ ନାହିଁ, ଆମ ଗଛ ମୂଳେ ପଡ଼ି ରହିବ। ମଲ୍ଲି, ମନ୍ଦାର, ସେବତୀ ଏବଂ କନିଆରୀ ଗଛମାନେ କହିଲେ, "ଛି ଛି, ଏମିତି ଭାବିବା ଠିକ୍ ନୁହେଁ। ସାନ ପିଲାଟିକୁ ଏତେ ବଡ଼ ଦଣ୍ଡ।" ଗୋଲାପ ଗଛ କହିଲା, "ତୁମେ କ'ଣ ଭାବୁଛ ମୁଁ ତାକୁ ଜୋରରେ ଆଘାତ ଦେବି? ନା ନା, ମୁଁ ତାକୁ ମୋ କଣ୍ଟାରେ ଆସ୍ତେ ଆଘାତ କରିବି। ଦୁଷ୍ଟାମି କଲେ ଦଣ୍ଡ ପାଇବା ନିହାତି ଦରକାର, ନଚେତ୍ ଦୁଷ୍ଟାମି ବଢ଼ିଯିବ। ହେଇ ଦେଖ, ସେ କିପରି ଛପି ଛପି ପ୍ରଜାପତି ଧରିବାକୁ ଚେଷ୍ଟା କରୁଛି।" ମିକି ଗୋଟିଏ ବଡ଼ ପ୍ରଜାପତି ପଛରେ ଗୋଡ଼ାଉଥିଲା। ବିଭିନ୍ନ ରଙ୍ଗରେ ଚିତ୍ର ବିଚିତ୍ର ସେହି ପ୍ରଜାପତିଟି ଖୁବ୍ ସୁନ୍ଦର ଦେଖାଯାଉଥିଲା। ହାଲିଆ ହୋଇ ସେ ଗୋଲାପ ଗଛର ଗୋଟିଏ ଫୁଲ ଉପରେ ବସି ପଡ଼ିଲା। ମିକିର ହାତ ପାଉନଥାଏ, ତଥାପି ବହୁ ଚେଷ୍ଟା କରି ଗୋଡ଼ ଟେକି ତାକୁ ସେ ଧରିଲା ଓ ଡବା ଭିତରେ ରଖିଦେଲା। ଗୋଲାପ ଗଛ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲା। ସେ ନିଜର କେତୋଟି ଡାଳ ସହ ତା ଉପରେ ନଇଁ ପଡ଼ିଲା। ମିକିକୁ ବହୁତ କଷ୍ଟ ହେଲା। ସେ "ଓ ମରିଗଲି" କହି ବ୍ୟସ୍ତ ହେଲା ଏବଂ ସେହି ସ୍ଥାନରେ ବସି ପଡ଼ିଲା। ଦେହ ହାତ ଆଉଁସିବାକୁ ଲାଗିଲା। ସକାଳର ସୁଲୁସୁଲିଆ ଥଣ୍ଡା ପବନରେ ତାକୁ ଟିକିଏ ନିଦ ଲାଗିଲା। ସେ ଗଛମାନଙ୍କ ଭିତରେ ତଳେ ଶୋଇଗଲା। ମିକି ସ୍ୱପ୍ନ ଦେଖିଲା, ସବୁ ଫୁଲ ଗଛ ତାଙ୍କ ଡାଳରେ ତାକୁ ପିଟୁଛନ୍ତି। ସେ ତଳେ ପଡ଼ିଯାଇ କାନ୍ଦୁଛି। ହଠାତ୍ ଗଛମାନେ ହସି ହସି କହିଲେ, "ମିକି ଆମର ସୁନା ଝିଅ, ସେ ପ୍ରଜାପତିକୁ ଛାଡ଼ିଦେବ, ନହେଲେ ପ୍ରଜାପତିଟି ଡବା ଭିତରେ ରହି ମରିଯିବ। ତୁ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସେ ବି ସେମିତି ନିଶ୍ୱାସ ପ୍ରଶ୍ୱାସ ନେଉଛି। ଆମେ ବି ସେହିପରି ନେଉଛୁ। ଆମ ସମସ୍ତଙ୍କ ଜୀବନ ଅଛି। ତୁ ସ୍କୁଲ ଯାଉଛୁ, ପାଠ ପଢ଼ୁଛୁ, ଆଜି ପର୍ଯ୍ୟନ୍ତ ଏତିକି ଜାଣୁନୁ। ପ୍ରତ୍ୟେକ ଦିନ ଏମିତି ଡବା ଭିତରେ ବନ୍ଦ କରି ତୁ କେତେ ପ୍ରଜାପତି ମାରୁଛୁ, ଟିକେ ଭାବିଲୁ। ପ୍ରଜାପତି ଆମର ସାଙ୍ଗ। ଆମେ ତା ସହିତ କେତେ ଗପସପ କରୁ। ସେ ଆମ ପାଖରେ ବସିଲେ ଓ ଉଡ଼ିଲେ ଆମକୁ ଖୁବ୍ ଭଲ ଲାଗେ। ତୁ ତୋ ସାଙ୍ଗମାନଙ୍କ ସହ ଖେଳିଲେ, କଥା କହିଲେ ତତେ କ'ଣ ଭଲ ଲାଗେ ନାହିଁ? ଏଥର ଡବା ମୁହଁ ଖୋଲିଦେ, ପ୍ରଜାପତିଟି ଉଡ଼ିଯିବ। ଆଜିଠାରୁ ମନେ ରଖ, ଆଉ ଦିନେ ଆମ ଗଛମାନଙ୍କ ଠାରୁ ଫୁଲ ଛିଣ୍ଡାଇ ନଷ୍ଟ କରିବୁ ନାହିଁ, ଗଛ ଡାଳ ମଧ୍ୟ ଭାଙ୍ଗିବୁ ନାହିଁ। ଆଜି ପ୍ରଜାପତିଟିକୁ ନ ଛାଡ଼ିଲେ ଆମେ ବି ତୋତେ ଛାଡ଼ିବୁ ନାହିଁ। ଭୋକ ଉପାସରେ ଏଠାରେ ଏମିତି ତଳେ ପଡ଼ିଥିବୁ।" ମିକିର ନିଦ ଭାଙ୍ଗିଗଲା। ସେ ତଳେ ପଡ଼ି ରହି କାନ୍ଦୁଥିଲା, କିନ୍ତୁ ଗଛ ଗୁଡ଼ିକ ଭିତରେ ଏମିତି ପଡ଼ିଯାଇଥାଏ ଯେ ଉଠିବାକୁ ଚେଷ୍ଟା କରିବି ଉଠି ପାରୁନଥାଏ। ମିକିର ବଡ଼ ଭାଇ ବବୁଲ ଫୁଲ ଡାଲା ଧରି ବଗିଚାକୁ ଫୁଲ ତୋଳିବାକୁ ଆସିଲା। ହଠାତ୍ ମିକିକୁ ତଳେ ଶୋଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ବବୁଲୁ ଗଛ ଡାଳକୁ ଘୁଞ୍ଚାଇ ଦେଇ ତାକୁ ବାହାରକୁ ଆଣିଲା। ଆଖିରୁ ଲୁହ ପୋଛିଦେଲା, ଦେହରୁ ଧୂଳି ଝାଡ଼ିଦେଲା। ମିକି ଭାଇକୁ ଦେଖି ସେ ଜୋରରେ କାନ୍ଦିବାକୁ ଲାଗିଲା। ବବୁଲ ପଚାରିଲା, ମିକି, ତୁ କାନ୍ଦୁଛୁ କାହିଁକି? ଆଚ୍ଛା, ନୂଆ ଫ୍ରକ୍ ପିନ୍ଧି ଏ ଫୁଲ ଗଛ ଭିତରେ କ'ଣ କରୁଥିଲୁ? ତୁ ଏଠି ଶୋଇଥିଲୁ କାହିଁକି? ତୁ ଆମ ସାଙ୍ଗରେ ଦୁର୍ଗା ପୂଜା ଦେଖିବାକୁ ଯିବୁ ନାହିଁ? ତା କଥା ଶୁଣି ମିକି କହିଲା, ଭାଇ, ଏଇ ଫୁଲ ଗଛମାନେ ମୋତେ ମାରି ତଳେ ପକାଇ ଦେଇ କହୁଛନ୍ତି, ମିକି ଆମର ସୁନା ଝିଅ, ସେ ପ୍ରଜାପତିକୁ ଛାଡ଼ିଦେବ। ପ୍ରଜାପତିକୁ ନ ଛାଡ଼ିଲେ ଆମେ ବି ତୋତେ ଛାଡ଼ିବୁ ନାହିଁ, ଜାଣିଥା। ମିକିର କଥା ଶୁଣି ବବୁଲ ଖୁବ୍ ଜୋରରେ ହସିଲା। ସେ କହିଲା, ଗୋଲାପ କଣ୍ଟା ବାଜି ତୋ ହାତରୁ ରକ୍ତ ବାହାରୁଛି। ତୁ ତାହେଲେ ଏଇ ଫୁଲ ଗଛ ଭିତରେ ଶୋଇ ରହି ସ୍ୱପ୍ନ ଦେଖୁଥିଲୁ। ଆଚ୍ଛା, ତୁ ଯେଉଁ ଡବା ଧରିଛୁ ତା ଭିତରେ କ'ଣ ସତରେ ପ୍ରଜାପତି ଅଛି? ମିକି କହିଲା, ହଁ, ମୁଁ ସବୁଦିନ ଏମିତି କେତୋଟି ପ୍ରଜାପତି ଧରି ଡବା ଭିତରେ ରଖେ ଆଉ ଛାଡ଼େ। ବବୁଲ କହିଲା, ଛି, ସେ ମରିଯିବ, ଛାଡ଼ିଦେ ତାକୁ। ଆମର ଯେପରି ଜୀବନ ଅଛି, ତାର ମଧ୍ୟ ସେପରି ଜୀବନ ଅଛି। ପ୍ରଜାପତି ଡେଣା ଖୁବ୍ ପତଳା, ତାର ଦେହ ମଧ୍ୟ ଖୁବ୍ ଛୋଟ। ଟିକିଏ ଚିପି ହୋଇଗଲେ ସେ ମରିଯିବ। ତା ଛଡ଼ା ଗଛମାନଙ୍କର ବି ଜୀବନ ଅଛି। ତୁ ପ୍ରଜାପତିକୁ ଧରିବାକୁ ଯାଇ ସାନ ସାନ ଫୁଲ ଗଛ ଉପରେ ଚଢ଼ି ଯାଉଛୁ, ସେଗୁଡ଼ିକ ତୋ ପାଦରେ ଦଳି ହୋଇ ମରିଯାଉଛନ୍ତି। ସେହିପରି ଫୁଲ ପାଖରେ ପ୍ରଜାପତି ଉଡ଼ିଲେ ଖୁବ୍ ସୁନ୍ଦର ଦିଶେ। ତୁ ଆଉ କେବେ ସେମାନଙ୍କୁ ଧରି ମାରିବୁ ନାହିଁ କି ହଇରାଣ ମଧ୍ୟ କରିବୁ ନାହିଁ। ଭଗବାନ ତାଙ୍କ ଇଚ୍ଛା ଅନୁସାରେ ମଣିଷ, ଗଛଲତା, ପଶୁପକ୍ଷୀ ଓ କୀଟ ପତଙ୍ଗକୁ ସୃଷ୍ଟି କରିଛନ୍ତି। କାହାରି ଅନିଷ୍ଟ ନ କରି କିମ୍ବା କାହା ପ୍ରତି ହିଂସା ଆଚରଣ ନ କରି ବନ୍ଧୁ ଭାବରେ ଆମେ ସମସ୍ତେ ମିଳିମିଶି ଚଳିବା ଉଚିତ। ନହେଲେ ଭଗବାନ ରାଗିବେ। ତୁ ଏବେ ନୂଆ ସ୍କୁଲକୁ ଯାଉଛୁ, ଆଉ କିଛି ଦିନ ଗଲେ ବେଶୀ ପାଠ ପଢ଼ି ବହୁତ କଥା ଜାଣିବୁ। ଫୁଲ ଗଛ ଗୁଡ଼ିକ ଭାଇ ଭଉଣୀଙ୍କର ସବୁ କଥାବାର୍ତ୍ତା ଶୁଣି ଖୁବ୍ ଖୁସି ହେଉଥିଲେ। ସେମାନେ ଭାବୁଥିଲେ, ମିକି ଏଥର ନିଶ୍ଚୟ ଭାଇର କଥା ମାନିବ। ଭାଇ କୋଳରେ ଚୁପ୍ ହୋଇ ବସି ମିକି ଭାବୁଥିଲା, ଭାଇ ଯାହା କହିଲେ, ଫୁଲ ଗଛମାନେ ସ୍ୱପ୍ନରେ ମୋତେ ଠିକ୍ କଥା କହୁଥିଲେ। ସତରେ ସେ ଆଉ କେବେ ବି ପ୍ରଜାପତି ଧରିବ ନାହିଁ। ଦରକାର ନଥିଲେ ଗଛରୁ ଫୁଲ ମଧ୍ୟ ଛିଣ୍ଡାଇବ ନାହିଁ। ବବୁଲ କହିଲା, କ'ଣ ଏତେ ଭାବୁଛୁ? ପ୍ରଜାପତିକୁ ଉଡ଼ାଇ ଦେ, ତାପରେ ଆମେ ମା ଦୁର୍ଗାଙ୍କ ପୂଜା ପାଇଁ ଫୁଲ ତୋଳିବା। ଭାଇ କଥା ଶୁଣି ମିକି ଟିକିଏ ହସିଲା। ତାର କାନ୍ଦୁରା ମୁହଁରେ ହସ ଖୁବ୍ ସୁନ୍ଦର ଦେଖାଯାଉଥିଲା। ହଠାତ୍ ସେ ଡବାର ମୁହଁଟିକୁ ଖୋଲିଦେଲା। କହିଲା, ପ୍ରଜାପତି ତୁ ଫୁଲ ପାଖୁଡ଼ାକୁ ଉଡ଼ିଯା। ସତକୁ ସତ ସେଇ ସୁନ୍ଦର ବଡ଼ ପ୍ରଜାପତିଟି ଧୀରେ ଧୀରେ ଉଡ଼ିଯାଇ ଗୋଟିଏ ଫୁଲ ଉପରେ ବସି ପଡ଼ିଲା। ମିକି ଓ ବବୁଲ ଖୁସିରେ ତାକୁ ଚାହିଁଥିଲେ।